Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମାର୍ଚ୍ଚ ମାସ 25 ତାରିଖ, ଶୁକ୍ରବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. 2022-23 ଆର୍ଥିକ ବର୍ଷ ପାଇଁ ବଢ଼ିବନି ବିଦ୍ୟୁତ ଦର। ଏନେଇ ଗୁରୁବାର ଖବରଦାତା ସମ୍ମିଳନୀରେ ଓଇଆର୍ସି ସଚିବ ସୂଚନା ଦେଇଛନ୍ତି। ପୂର୍ବବର୍ଷ ଭଳି 0ରୁ 50 ୟୁନିଟ୍ ପର୍ଯ୍ୟନ୍ତ ୟୁନିଟ୍ ପିଛା ଦର 3 ଟଙ୍କା ରହିବ। ସେହିପରି 50ରୁ 200 ଯାଏ ୟୁନିଟ୍ ପିଛା 4 ଟଙ୍କା 80 ପଇସା ଥିବାବେଳେ 200ରୁ 400 ୟୁନିଟ୍ ଯାଏଁ 5 ଟଙ୍କା 80 ପଇସା, ସେହିପରି 400 ୟୁନିଟ୍ରୁ ଅଧିକ ଦର ହେଲେ 6 ଟଙ୍କା 20 ପଇସା ରହିବ। ପରବର୍ତ୍ତୀ ଖବର, ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ଦ୍ୱାରା ପରିଚାଳିତ ଯୁକ୍ତ 2 ବାର୍ଷିକ ପରୀକ୍ଷା ଆସନ୍ତା ମାସ ଏପ୍ରିଲ 28 ତାରିଖରୁ ଆରମ୍ଭ ହେବ। କଳା, ବିଜ୍ଞାନ ଓ ବାଣିଜ୍ୟରେ ପଢ଼ୁଥିବା 2 ବର୍ଷର ରେଗୁଲାର ଓ ଏକ୍ସ ରେଗୁଲାର ଛାତ୍ରଛାତ୍ରୀମାନେ ଏହି ପରୀକ୍ଷାରେ ସାମିଲ ହେବେ। କଳା ଓ ବାଣିଜ୍ୟ ପରୀକ୍ଷା ଏପ୍ରିଲ 28 ତାରିଖ ଠାରୁ ଆରମ୍ଭ ହେବ। ପ୍ରଥମ ଦିନ ମାତୃଭାଷା ପରୀକ୍ଷା ହେବ। ଏହା ସହ ସକାଳ 9ଟାରୁ ମଧ୍ୟାହ୍ନ 12ଟା ଯାଏଁ ଚାଲିବ। ତେବେ ବିଜ୍ଞାନ ଭୋକେସନାଲ ପରୀକ୍ଷା ମେ ମାସ 9 ତାରିଖ ଠାରୁ ଆରମ୍ଭ ହେବ। ବିଜ୍ଞାନ ଛାତ୍ରଛାତ୍ରୀମାନେ ପୂର୍ବାହ୍ନ 9ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଓ ଭୋକେସନାଲ ଛାତ୍ରଛାତ୍ରୀମାନେ ସକାଳ 9ଟାରୁ 11:30 ପର୍ଯ୍ୟନ୍ତ ପରୀକ୍ଷା ଦେବେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ପଞ୍ଚାୟତ ଅପେକ୍ଷା କମିଲା ପୌର ନିର୍ବାଚନ ଭୋଟ ପ୍ରତିଶତ। ତେବେ 65% ମତଦାନ ହୋଇଥିବା ରାଜ୍ୟ ନିର୍ବାଚନ କମିଶନର କହିଛନ୍ତି। 106 ପୌର ପରିଷଦ, ତିନୋଟି ମହାନଗର ନିଗମ ପାଇଁ ନିଜର ପ୍ରତିନିଧି ବାଛିଛନ୍ତି ସହରାଞ୍ଚଳ ଭୋଟର। ହେଲେ ଆଶ୍ଚର୍ଯ୍ୟକର କଥା ହେଉଛି, ପଞ୍ଚାୟତ ନିର୍ବାଚନରେ ରାଜ୍ୟର ପଛୁଆ ଅଞ୍ଚଳରେ ହୋଇଥିବା ଭୋଟିଂ ଟ୍ରେଣ୍ଡ ତୁଳନାରେ ରାଜଧାନୀ ଭୁବନେଶ୍ୱରରେ କମ୍ ମତଦାନ ହୋଇଛି। ଯେଉଁ ସ୍ଥାନରେ ସବୁଠାରୁ ଅଧିକ ଶିକ୍ଷିତ ଭୋଟର ସବୁ ପ୍ରସଙ୍ଗରେ ନିଜର ମତ ରଖିଥାନ୍ତି, ସେଠାରେ ଭୋଟିଂ କମ୍ ହେବା ଏବେ ଚିନ୍ତାର ବିଷୟ ପାଲଟିଛି। ପରବର୍ତ୍ତୀ ଖବର, ଏବେ ଆହୁରି ସୁଗମ ହେବ କୈଳାସ ମାନସରୋବର ଯାତ୍ରା। ଆଉ ପାଦରେ ଚାଲିକି ଯିବାକୁ ପଡ଼ିବ ନାହିଁ ଯାତ୍ରୀଙ୍କୁ। ଆଗାମୀ ବର୍ଷରୁ କୈଳାସ ମାନସରୋବର ଯାତ୍ରା ଅଧିକ ସୁଗମ ହୋଇପାରିବ। ଅର୍ଥାତ୍ ଯାତ୍ରୀ ବାହନ ଯୋଗେ ଧାରାଚୁଲାରୁ ସିଧା କୈଳାସ ମାନସରୋବର ପହଞ୍ଚି ପାରିବେ। କେନ୍ଦ୍ର ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀ ସଂସଦରେ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାସନ କାର୍ଡ଼ ସହିତ ଆଧାର ଲିଙ୍କ କରିବା ସମୟସୀମାକୁ ଜୁନ ଶେଷ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କ ଗୋଟେ ଦେଶ ଗୋଟେ ରାସନ କାର୍ଡ଼ ଯୋଜନାରେ ସମସ୍ତ କାର୍ଡ଼ଧାରୀଙ୍କୁ ସାମିଲ କରିବା ପାଇଁ ରାସନ କାର୍ଡ଼ରେ ଆଧାର ଲିଙ୍କ କରିବା ଉପରେ ଜୋର ଦେଉଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଯେଉଁମାନେ ରାସନ କାର୍ଡ଼ ସହିତ ଆଧାର ନମ୍ବର ଲିଙ୍କ କରିପାରିନାହାନ୍ତି, ସେମାନଙ୍କୁ 2022 ଜୁନ 30 ତାରିଖ ସୁଦ୍ଧା ନିଜର ଆଧାର ରାସନ କାର୍ଡ଼ ସହିତ ଲିଙ୍କ କରିବାକୁ ସୁଯୋଗ ଦିଆଯାଇଛନ୍ତି କେନ୍ଦ୍ର ସରକାର। ତେବେ ଯେଉଁମାନେ ଏପର୍ଯ୍ୟନ୍ତ ଲିଙ୍କ କରିନାହାନ୍ତି, ସେମାନେ ତୁରନ୍ତ ଲିଙ୍କ କରନ୍ତୁ, ନଚେତ୍ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କ ରାସନ କାର୍ଡ଼ କଟିବ ଏବଂ ରାସନ କାର୍ଡ଼ରୁ କୌଣସି ପ୍ରକାର ସୁବିଧା ପାଇପାରିବେ ନାହିଁ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଦୁର୍ନୀତିଗ୍ରସ୍ତଙ୍କୁ ନିସ୍ତାର ନାହିଁ, ଦାଗୀ ଲାଞ୍ଚୁଆ ବାବୁଙ୍କୁ ଚାକିରିରୁ ବିଦା କରୁଛନ୍ତି ମୁଖ୍ୟମନ୍ତ୍ରୀ। ଏପର୍ଯ୍ୟନ୍ତ 164 ଜଣଙ୍କୁ ଦଣ୍ଡ ଦିଆସରିଲାଣି। ତେବେ ଯେବେ ଯେବେ ଦୁର୍ନୀତିର ଅଭିଯୋଗ ଆସୁଛି, ସେତେବେଳେ ଦୁର୍ନୀତିଖୋରଙ୍କୁ ଶାସ୍ତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ରାଜ୍ୟରେ ଏବେ 164 ଜଣଙ୍କୁ ବିଦା କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ କୃଷି, ଶ୍ରମିକ ଓ ସାଧାରଣ ଜନତା ବିରୋଧୀ ନୀତି ପ୍ରତିବାଦରେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଗୁଡ଼ିକ ଆସନ୍ତା 28 ତାରିଖ ଓ 29 ତାରିଖରେ ଭାରତ ବନ୍ଦ ଡାକରା ଦେଇଛନ୍ତି। ଏହି ବନ୍ଦ ଡାକରାକୁ ବ୍ୟାଙ୍କ ୟୁନିୟନ ଗୁଡ଼ିକ ସମର୍ଥନ କରୁଥିବାରୁ ଏହି 2 ଦିନ ବ୍ୟାଙ୍କ ବନ୍ଦ ରହିବ। ଫଳରେ ବ୍ୟାଙ୍କଗୁଡ଼ିକ ଲଗାତାର 4 ଦିନ, ଅର୍ଥାତ୍ ଆସନ୍ତା 26 ତାରିଖ ଠାରୁ 29 ତାରିଖ ପର୍ଯ୍ୟନ୍ତ ବ୍ୟାଙ୍କ ବନ୍ଦ ରହିବ। ତେବେ ଆସନ୍ତା 26 ତାରିଖ ମାସର ଚତୁର୍ଥ ଶନିବାର ଥିବାରୁ ବ୍ୟାଙ୍କ ବନ୍ଦ ରହିବ। ରବିବାର ସେହିପରି ବ୍ୟାଙ୍କ ବନ୍ଦ ରହିବ। ସେହିପରି ଯାକି ବର୍ତ୍ତମାନ 2 ଦିନ ବ୍ୟାଙ୍କ ବନ୍ଦ ରହିବ। ଏହିପରି ଭାବେ 4 ଦିନ ବନ୍ଦ ରହିବ। ସମସ୍ତେ ତା ପୂର୍ବରୁ କାମ ସାରି ଦିଅନ୍ତୁ। ପରବର୍ତ୍ତୀ ଖବର, ପଞ୍ଜାବର ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ଗୁରୁବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିଛନ୍ତି। ଏହି ସାକ୍ଷାତକାରରେ ମାନ ମୋଦିଙ୍କ ସହିତ ପଞ୍ଜାବର ଆର୍ଥିକ ପରିସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ।
ଏହି ପରିପ୍ରେକ୍ଷୀରେ ପଞ୍ଜାବରେ 2 ବର୍ଷ ପାଇଁ 50,000 କୋଟି ଟଙ୍କାର ଆର୍ଥିକ ପ୍ୟାକେଜ ଯୋଗାଇ ଦେବାକୁ ମୋଦିଙ୍କୁ କହିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, 24 ଘଣ୍ଟାରେ ପୂରା ହେବ ଦିଲ୍ଲୀରୁ ବାରାଣସୀ ଯାତ୍ରା। ପ୍ରତି 22 ମିନିଟରେ ଯାତ୍ରୀଙ୍କୁ ମିଳିବ ବୁଲେଟ୍ ଟ୍ରେନ୍ ସେବା। ଉତ୍ତରପ୍ରଦେଶ ରାଜଧାନୀ ଏକ୍ସପ୍ରେସ୍ we ଏବଂ ହାଇୱେକୁ ଯୋଡ଼ୁଥିବା ଆଧାର କ୍ରସିଂ ପାଇଁ ଏବେ ବୁଲେଟ୍ ଟ୍ରେନ୍ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବାକୁ ଯାଉଛି। ସରକାର ଯୋଜନା ମୁତାବକ 2029 ଭିତରେ ଦିଲ୍ଲୀ ଏବଂ ବାରାଣସୀ ମଧ୍ୟରେ ଦ୍ରୁତଗାମୀ ରେଳ କରିଡର ନିର୍ମାଣ କରାଯିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଅନଲାଇନରେ ପଇସା ପଠାପଠି କରୁଥିବା ଲୋକମାନଙ୍କ ପାଇଁ ଆସିଲା ସତର୍କ ସୂଚନା। QR code scan କରୁଥିଲେ ହୋଇଯାଆନ୍ତୁ ସାବଧାନ। କେବେ ବି ଅଜଣା QR code scan କରନ୍ତୁ ନାହିଁ। ତେବେ ବିମୁଦ୍ରୀକରଣ ଓ କରୋନା ପାଇଁ ଲକଡାଉନ କାରଣରୁ ଦେଶରେ ଡିଜିଟାଲ କାରବାର ବୃଦ୍ଧି ପାଇଛି। ଡିଜିଟାଲ କାରବାର ଯେତେ ବୃଦ୍ଧି ପାଉଛି, ବ୍ୟାଙ୍କ ଠକେଇ ବି ସେହି ପରିମାଣରେ ବୃଦ୍ଧି ପାଇବାରେ ଲାଗିଛି। ଏନେଇ ଦେଶର ସବୁଠାରୁ ବଡ଼ ବ୍ୟାଙ୍କିଂ ନେଟୱାର୍କ ତେବେ SBI, ତେବେ ଅଫ୍ SBI ତରଫରୁ ଗ୍ରାହକଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ଏବେ ଅଜଣା QR କୋଡ଼ରେ କେବେ ବି ସ୍କାନ୍ କରନ୍ତୁ ନାହିଁ, ଆପଣଙ୍କର ଡିଟେଲ୍ସ ଚାଲିଯିବ, ତାପରେ ହ୍ୟାକ୍ ମଧ୍ୟ ହେବାର ମଧ୍ୟ ସମ୍ଭାବନା ରହୁଛି। ପରବର୍ତ୍ତୀ ଖବର, ଗୁଗୁଲ ଓ ଜିଓ ପକ୍ଷରୁ ମିଳିତ ଭାବେ ବିକଶିତ କରାଯାଇଥିବା ସୁଲଭ ମୂଲ୍ୟର ସ୍ମାର୍ଟଫୋନ୍ ଜିଓ ଫୋନ୍ ନେକ୍ସଟ ଏବେ ଓଡ଼ିଶାର 700ରୁ ଅଧିକ ମୋବାଇଲ ଷ୍ଟୋରଗୁଡ଼ିକ ସମେତ ଜିଓ ଷ୍ଟୋର ଏବଂ ଜିଓ ପଏଣ୍ଟ, ରିଲାଏନ୍ସ ଡିଜିଟାଲ ସେବା ଏବଂ ଜିଓ ସେଣ୍ଟର ଆଦି ଗୁଡ଼ିକରେ ଉପଲବ୍ଧ ହୋଇଛି। ତେବେ ବ୍ୟାପକ ଭାବେ ଉପଲବ୍ଧ ହୋଇଥିବାରୁ ନିଜ ଫିଚର୍ସ ଫୋନ୍କୁ ସ୍ମାର୍ଟଫୋନ୍ରେ ଅପଡ଼େଟ୍ କରିବା ଚାହୁଁଥିବା ଲୋକମାନେ ଏବେ ସେମାନେ କିଣିପାରିବେ। ତେବେ ଶସ୍ତାରେ ଦେଖିବାକୁ ଗଲେ 2000 ଟଙ୍କାରେ ଆପଣମାନେ EMIରେ ମଧ୍ୟ କିଣିପାରିବେ। ପରବର୍ତ୍ତୀ ଖବର, ଏକ ମାସ ହେବ ଲାଗି ରହିଛି ରୁଷ ଓ ୟୁକ୍ରେନ ଯୁଦ୍ଧ। ପୁଟିନ ହଟୁନାହାନ୍ତି କି ଜେଲେନ୍ସ୍କି ମଧ୍ୟ ଟଳୁନାହାନ୍ତି। ତେବେ ୟୁକ୍ରେନ ନିଜର ଅନେକ ସହର ହରାଇଥିବା ବେଳେ ୟୁକ୍ରେନକୁ ବର୍ତ୍ତମାନ ସହାୟତାର ହାତ ବଢ଼ାଇଛି ବ୍ରିଟେନ। ପ୍ରାୟ 6000 କ୍ଷେପଣାସ୍ତ୍ର ଏବଂ ଆର୍ଥିକ ସହାୟତା ପଠାଇବେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ତେବେ ଯାହା ଟଙ୍କା ଦେବେ ତାଙ୍କ ୟୁକ୍ରେନ ସୈନିକ, ପାଇଲଟ ଏବଂ ପୋଲିସଙ୍କୁ ଦରମା ପ୍ରଦାନ କରିବାରେ ସହାୟକ ହେବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଭାରତ ପ୍ରଥମ ଥର ପାଇଁ 400 ବିଲିୟନ ଡଲାର ମାଲ ରପ୍ତାନୀ ଲକ୍ଷ୍ୟ ହାସଲ କରିଥିବା ବୁଧବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ଏହି ସଫଳତା ପାଇଁ ସେ ଦେଶର କୃଷକ, ବୁଣାକାର, MSME ନିର୍ମାଣକାରୀ ଏବଂ ରପ୍ତାନିକାରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏହା ସହିତ ଏହି ସଫଳତା ଆତ୍ମନିର୍ଭର ଭାରତ ଯାତ୍ରା ପ୍ରଥମ ପଥରେ ଏକ ମହତ୍ତ୍ୱପୂର୍ଣ୍ଣ ଦାୟିତ୍ୱ ଗ୍ରହଣ କରିବ ବୋଲି ମୋଦି ନିଜ ଟ୍ୱିଟ୍ ଆକାଉଣ୍ଟରେ କହିଛନ୍ତି। ପରବର୍ତ୍ତୀ ଖବର, କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 400 ଟଙ୍କା ହ୍ରାସ ପାଇ ଏବେ 47,350 ଟଙ୍କା ହୋଇଥିବା ବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 430 ଟଙ୍କା କମି ଏବେ 51,670 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 47,350 ଟଙ୍କା, 51,670 ଟଙ୍କା ରହିଛି। ପରବର୍ତ୍ତୀ ଖବର, ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ବର୍ତ୍ତମାନ ଅନୁଭବ କରିସାରିଲେଣି ଯେ ତାଙ୍କ ସରକାର ମାତ୍ର କିଛି ଦିନର। ଏଥିପାଇଁ ସେ ବର୍ତ୍ତମାନ ଦେଶର ସାଧାରଣଙ୍କ ସମର୍ଥନ ସଂଗ୍ରହ କରିବା ଆରମ୍ଭ କରିଛନ୍ତି। ଏକ ଭିଡ଼ିଓ ବାର୍ତ୍ତାରେ ସେ ମାର୍ଚ୍ଚ 27ରେ ଯେ ଇସଲାମାବାଦର ପ୍ୟାରେଡ଼ ଗ୍ରାଉଣ୍ଡରେ ବହୁ ସଂଖ୍ୟାରେ ତାଙ୍କ ସହ ଏକାଠି ହେବାକୁ ଦେଶବାସୀଙ୍କୁ ଅନୁରୋଧ କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଯଦି ଆପଣ କେଉଁଠାରେ ଚାକିରି କରିଛନ୍ତି ଓ ଆପଣଙ୍କର PF account ଅଛି, ତେବେ ଆପଣମାନଙ୍କ ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ଖବର। କର୍ମଚାରୀ ଭବିଷ୍ୟନିଧି ସଂଗଠନ ନିଜ ଗ୍ରାହକଙ୍କ ପାଇଁ ଇ ନମିନେସନ୍ ବାଧ୍ୟତାମୂଳକ କରିଛି। ଇ ନମିନେସନ୍ ବିନା ଆପଣ PF ଆକାଉଣ୍ଟର ବାଲାନ୍ସ ଚେକ୍ କରିପାରିବେ ନାହିଁ। ଏହା ସହ ଅନ୍ୟାନ୍ୟ ସୁବିଧା ମଧ୍ୟ ଆପଣଙ୍କୁ ମିଳିବ ନାହିଁ। କର୍ମଚାରୀ ଭବିଷ୍ୟନିଧି ସଂଗଠନ ନିଜର ଗ୍ରାହକମାନଙ୍କ ପାଇଁ ଇ ନମିନେସନ୍ ବାଧ୍ୟତାମୂଳକ କରିଛି। ଯେଉଁମାନେ ଏପର୍ଯ୍ୟନ୍ତ ଯାହାର ଇ ନମିନେସନ୍ ହୋଇନାହିଁ, ସେମାନେ ତୁରନ୍ତ ଲିଙ୍କ କରାନ୍ତୁ। ପରବର୍ତ୍ତୀ ଖବର, ତାମିଲନାଡ଼ୁର ଏକ ସ୍କୁଲ ଛାତ୍ରଛାତ୍ରୀମାନେ ବସ୍ରେ ମଦ ପିଇବାର ଭିଡ଼ିଓ ବେଶ ଭାଇରାଲ ହେବାରେ ଲାଗିଛି। ତେବେ ସ୍କୁଲ ବସ୍ରେ ଥିବା ସମୟରେ ତଥା ସ୍କୁଲ ୟୁନିଫର୍ମ ପିନ୍ଧି ଛାତ୍ରଛାତ୍ରୀମାନେ ମଦ ପିଇଥିଲେ। ତାମିଲନାଡ଼ୁର ଚେଙ୍ଗଲପଟ୍ଟୁ ଜିଲ୍ଲାରେ ଏହି ଭିଡ଼ିଓଟି ବେଶ ଭାଇରାଲ ହୋଇଛି।
ତେବେ ସୋସିଆଲ ମିଡ଼ିଆରେ ଅପଲୋଡ଼ ହୋଇଥିବା ଏହି ଭିଡ଼ିଓଟି କୌଣସି ଛାତ୍ରଛାତ୍ରୀଙ୍କ ଦ୍ୱାରା ରେକର୍ଡ଼ ହୋଇଥିବା ଅନୁମାନ କରାଯାଉଛି। ପରବର୍ତ୍ତୀ ଖବର, ପକ୍କା ଘର ପାଇନଥିବା ଲୋକମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଦେଖନ୍ତୁ, ଯେଉଁ ସବୁ ଲୋକମାନେ ଏପର୍ଯ୍ୟନ୍ତ ପକ୍କା ଘର ପାଇନାହାନ୍ତି, ସେମାନେ ଏବେ ପକ୍କା ଘର ପାଇଁ ଏବେ କିଛି ସେମାନଙ୍କ ପାଇଁ ଖବର ଆସିଛି। ତେବେ ଯେମିତିକି ଏବେ ଯେଉଁ ସବୁ ଲୋକମାନେ ପୂର୍ବରୁ ବା 8 ବର୍ଷ ଆଗରୁ ଆପ୍ଲାଏ କରିଥିଲେ, ଏପର୍ଯ୍ୟନ୍ତ ଘର ପାଇନାହାନ୍ତି, ପୂର୍ବରୁ ମଧ୍ୟ ଆପ୍ଲାଏ କରିଥିଲେ, ଏବେ ସେମାନେ ପୁଣି ଆପ୍ଲାଏ କରିପାରିବେ। ତେବେ ସୂଚନା ଆସୁଛି କି ବଡ଼ ଖବର ଏଠି, ଯଦି ବି ଆପଣମାନେ ଏବେ ଆପ୍ଲାଏ କରୁଛନ୍ତି, ଆପଣଙ୍କୁ କେବେ ଘରଟି ମିଳିବ? ତେବେ ବହୁତ ସାରା ଲୋକମାନଙ୍କର କମେଣ୍ଟ ରହୁଛି କି ଘର କେବେ ମିଳିବ, ଏହା ଉପରେ ଏକ ଭିଡ଼ିଓ ବନାନ୍ତୁ। ତେବେ ଆମେ କହି ରଖୁଛୁ କି ଏବେ ଏଇଥିରେ ଇନଫର୍ମେସନ୍ ଦେବା ପାଇଁ ଚାହୁଁଛୁ କି ଏବେ ଆପଣଙ୍କୁ ଘର ଏବେ ମିଳିପାରିବ ନାହିଁ। ତେବେ ଯାହା ବି ସୂଚନା ଆସୁଛି, 6 ମାସ ମଧ୍ୟରେ ଏବେ ଘର ମିଳିପାରିବ ନାହିଁ। ଏବେ ନବୀନ ସରକାର ମଧ୍ୟ ରିସେଣ୍ଟଲି କେନ୍ଦ୍ର ସରକାରଙ୍କୁ ଚିଠି ମାଧ୍ୟମରେ ଦେଇଥିଲେ, ଯାହାକି ଘର ଯୋଗାଇ ଦେବାକୁ କେନ୍ଦ୍ରର, ଯାହାକି ଗରିବ ଶ୍ରେଣୀର ଲୋକମାନଙ୍କୁ। ତେବେ ସୂଚନା ଆସୁଛି କି MLA election ଭିତରେ ହିଁ ଲୋକମାନଙ୍କୁ ପକ୍କା ଘର ମିଳିଯିବ। ତେବେ 6 ମାସ ପରେ ପରେ ଆପଣମାନଙ୍କର ଘର ମିଳିଯିବ ବୋଲି ସୂଚନା ଆସୁଛି। ଯାହା ବି ଇନଫର୍ମେସନ୍ ଆସୁଛି, ଯେଉଁମାନେ ଏପର୍ଯ୍ୟନ୍ତ ଘର ପାଇଁ ଆପ୍ଲାଏ କରିନାହାନ୍ତି, ସେମାନେ ତୁରନ୍ତ ଏବେ ଆପ୍ଲାଏ କରନ୍ତୁ। ଆଗକୁ ଘର ମିଳିବାର 100% ଚାନ୍ସ ରହୁଛି, କାହିଁକିନା ଅଲରେଡ଼ି ଚିଠି ମଧ୍ୟ ଯାଇସାରିଛି। ଏବେ ଚିଠି ବ୍ୟାକଅପ୍ ଯେବେ ହେବ ମଧ୍ୟ ଇନଫର୍ମେସନ୍ ଆସିବ, ମଧ୍ୟ ଘର ଲିଷ୍ଟ ମଧ୍ୟ ଆସିବ ଯେଉଁମାନେ ସବୁ ଆପ୍ଲାଏ କରିଥିବେ। ତେବେ ନିଶ୍ଚୟ ଭାବେ ଯେଉଁମାନେ ଏବେ ଆପ୍ଲାଏ କରିନାହାନ୍ତି, ସେମାନେ ଆପ୍ଲାଏ କରିଦିଅନ୍ତୁ। ଘର ଯେବେ ଆସିବା ଲିଷ୍ଟ ରେଡ଼ି ହେବ, ଆପଣଙ୍କର ମଧ୍ୟ ସେ ଟାଇମ୍ରେ ଆସିବ। ତେବେ ଆ ଭିତରେ ସମସ୍ତେ ଆପ୍ଲାଏ ମଧ୍ୟ କରିଦିଅନ୍ତୁ। ପରବର୍ତ୍ତୀ ଖବର, ଚାଷୀ ଋଣ ଛାଡ଼ କଲେ ସରକାର। ତେବେ ଏହା ଭିତରେ ଏବେ 50,000 ଟଙ୍କାରୁ ଅଧିକ ଋଣ ନେଇଥିବା ଚାଷୀ ଭାଇମାନଙ୍କୁ ସମ୍ପୂର୍ଣ୍ଣ ଭାବେ 2 ଲକ୍ଷ ଟଙ୍କା ଚାଷୀ ଋଣ ଛାଡ଼ କରାଦିଆଯାଇଛି। ତେବେ ପୂର୍ବରୁ ଘୋଷଣା ହୋଇଥିବା ବେଳେ ଏବେ ସମ୍ପୂର୍ଣ୍ଣ ଭାବେ ଆକାଉଣ୍ଟରୁ ଏହି ଟଙ୍କା ସମ୍ପୂର୍ଣ୍ଣ ଭାବେ ଛାଡ଼ କରିଦିଆଯାଇଛି। ତେବେ ପୂର୍ବରୁ ଘୋଷଣା ହୋଇଥିବା ବେଳେ ଏବେ 2 ଲକ୍ଷ ଟଙ୍କା ସମ୍ପୂର୍ଣ୍ଣ ଭାବେ ଏବେ ପଞ୍ଜାବ ସରକାର ଚାଷୀ ଭାଇମାନଙ୍କର ଆକାଉଣ୍ଟରେ ଏହି ଟଙ୍କା ଦେଇଥିବା ବେଳେ ସମ୍ପୂର୍ଣ୍ଣ ଭାବେ ଏହି ଟଙ୍କା ଏବେ ବ୍ୟାଙ୍କ ତରଫରୁ କଟାଯାଇଛି। ପରବର୍ତ୍ତୀ ଖବର, ମିଳିଲା କିଷାନ ଟଙ୍କା, ଦଶମ କିସ୍ତି ଟଙ୍କା 2000 ଟଙ୍କା। ସେହିପରି ଯେଉଁମାନଙ୍କର ପୂର୍ବରୁ ବାକି ଥିଲା, ସେମାନଙ୍କୁ ମଧ୍ୟ 4000 ଟଙ୍କା ମିଳିଛି। ତେବେ ବଡ଼ ଖବର, ଖୁସି ଖବର, କିଷାନ ଟଙ୍କା ପୁଣି ଏବେ 11 କିସ୍ତି ଟଙ୍କା ମିଳିବା ପାଇଁ ଯାଉଛି ଏପ୍ରିଲ ମାସରୁ। ତେବେ ଏପ୍ରିଲ ମାସ 15 ତାରିଖ ମଧ୍ୟରେ ମିଳିବ ବୋଲି ସୂଚନା ଆସୁଛି। 11 କିସ୍ତି, ଯେମିତିକି ବର୍ଷକୁ ତିନୋଟି କିସ୍ତିରେ ମିଳିଥାଏ, ସେହି କିସ୍ତି ଟଙ୍କା ପୁଣି ମିଳିବା ପାଇଁ ଯାଉଛି। ଏହା ଭିତରେ ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁ ସବୁ ଲୋକମାନେ ଏପର୍ଯ୍ୟନ୍ତ ଆଧାର ଲିଙ୍କ କମ୍ପ୍ଲିଟ୍ କରିନାହାନ୍ତି, ସେମାନେ ତୁରନ୍ତ ଆଧାର ନମ୍ବର ଦେଲା ପରେ OTP ସାହାଯ୍ୟରେ ଏବେ କ୍ଲିୟର କଲା ପରେ ଆପଣମାନଙ୍କୁ ମଧ୍ୟ ଆଧାର ଭେରିଫାଏଡ଼୍ ହେଇଯିବ। ତାପରେ ଆପଣଙ୍କ ଟଙ୍କା ମଧ୍ୟ ଆଉ ଅଟକିବ ନାହିଁ। ବହୁତ ସାରା ଲୋକମାନଙ୍କର ଏମିତି ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ଟଙ୍କା ଅଟକି ରହୁଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।